ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଇଭିଏସ୍ର ଆଉ ଗୋଟିଏ ଜବରଦସ୍ତ ସେସନ୍ ନେଇକି ଆସିଛୁ, ଯେଉଁଟାକି ଏଇ ସେସନ୍ଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସୁଛି? ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ? ଆଉ ଥରେ ପ୍ରଶ୍ନ କହି ରଖୁଛି ପିଲାମାନେ, ବସୁଧୈବ କୁଟୁମ୍ବକମର ଅର୍ଥ କ'ଣ ଅଟେ କହିଦିଅ। ଅପସନ୍ ଏ କହୁଛି କେବଳ ପରିବାରର ଗୁରୁତ୍ୱପୂର୍ଣ୍ଣ। ଅପସନ୍ ବି କହୁଛି ସମଗ୍ର ବିଶ୍ୱ ଏକ ପରିବାର ଅଟେ। ସି କହୁଛି ଦେଶ ସର୍ବାଗ୍ରେ। ଆଉ ଅପସନ୍ ଡି କହୁଛି ସାଙ୍ଗମାନେ ହିଁ ସବୁକିଛି। ପିଲାମାନେ, କହିପାରିବ କି ସଠିକ୍ ଉତ୍ତର? ଦେଖ, ବସୁଧୈବ କୁଟୁମ୍ବକମର ଅର୍ଥ ହେଉଛି ପିଲାମାନେ, ସମଗ୍ର ବିଶ୍ୱ ବା ସମଗ୍ର ପୃଥିବୀ ଗୋଟେ ପରିବାର ଅଟେ। ବୁଝି ହେଲା? ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସୁଛି ପିଲା ଦେଖ, ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି? ଆଉ ଥରେ ପ୍ରଶ୍ନ କହି ରଖୁଛି, ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସବୁଠାରୁ ଅଧିକ ପରିମାଣରେ ଅଛି? ଅମ୍ଳଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ, ଉଦଜାନ। ଅମ୍ଳଜାନ ଦେଖ ପିଲାମାନେ, ନିଆଁ ଜଳିବାରେ ସାହାଯ୍ୟ କରେ। ଆଉ ଅମ୍ଳଜାନ ପିଲାମାନେ ବାୟୁମଣ୍ଡଳର ଦ୍ୱିତୀୟ ସର୍ବାଧିକ ଗ୍ୟାସ୍ ଅଟେ। ଦ୍ୱିତୀୟ ସର୍ବାଧିକ ଗ୍ୟାସ୍ ଅଟେ କେଉଁଟା ପିଲାମାନେ? ଅମ୍ଳଜାନ। କେତେ ଅଛି? 21% ଅଛି। ଅଙ୍ଗାରକାମ୍ଳ ପିଲାମାନେ ନିଆଁ ଲିଭାଇବାରେ ସାହାଯ୍ୟ କରେ। କେତେ ଅଛି ବାୟୁମଣ୍ଡଳରେ? 0.03%। ଯବକ୍ଷାରଜାନ ଦେଖ ପିଲାମାନେ, ଏଇଟା ହେଉଛି ବାୟୁମଣ୍ଡଳର ସର୍ବାଧିକ ଗ୍ୟାସ୍। କେତେ ଅଛି ପିଲାମାନେ? ଏ ଅଛି 78%, 100 ଭାଗର 78 ଭାଗ। ପିଲାମାନେ, ମୁଁ ଆଶା କରୁଛି ପ୍ରଶ୍ନଟି ବୁଝିପାରିଥିବ, ତାର ଉତ୍ତର ମଧ୍ୟ ଜାଣିପାରିଥିବ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସୁଛି ଦେଖ, ନୀରବ ଉପତ୍ୟକା ବା ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ କହିପାରିବ କି ପିଲାମାନେ? ଚାଲ ଦୁଇଟା ଅପସନ୍ ହଟେଇଦେବି। ଗୋଟିଏ ତାମିଲନାଡୁ ହଟିଗଲା, ଗୋଟେ ଓଡ଼ିଶା। ପିଲାମାନେ, କେରଳ ଆଉ କର୍ଣ୍ଣାଟକ। କେରଳ ଆଉ କର୍ଣ୍ଣାଟକ ମଧ୍ୟରେ ସଠିକ୍ ଉତ୍ତର କେଉଁଟା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ପାରିବ କି ପିଲାମାନେ? ସାଇଲେଣ୍ଟ ଭ୍ୟାଲି ବା ନୀରବ ଉପତ୍ୟକା ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ଯେଉଁ 28ଟି ରାଜ୍ୟ ଅଛି ପିଲାମାନେ, ଏଇ 28ଟି ରାଜ୍ୟ ମଧ୍ୟରୁ କେଉଁ ରାଜ୍ୟରେ ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନ ବା ନ୍ୟାସନାଲ୍ ପାର୍କ ଅଛି? ପରବର୍ତ୍ତୀ ପ୍ରଶ୍ନ, ଭିତରକନିକାରେ କେଉଁ ଜୀବ ସଂରକ୍ଷଣ କରାଯାଉଛି? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, ଭିତରକନିକାରେ କେଉଁ ଜୀବ ସଂରକ୍ଷଣ କରାଯାଉଛି? ବାଘ, କୁମ୍ଭୀର, ଭାଳୁ, ସିଂହ। ୟାର ବି ଦୁଇଟି ଅପସନ୍ ହଟେଇଦେବି ପିଲାମାନେ। ସିଂହ ହଟିଗଲା, ଭାଲୁ ହଟିଗଲା, ବାଘ ଏବଂ କୁମ୍ଭୀର ମଧ୍ୟରେ କଥାବାର୍ତ୍ତା। ଏଇ ଦୁଇଟି ଅପସନ୍ରୁ, ମାନେ ବାଘ ଓ କୁମ୍ଭୀର, ଏଇ ଦୁଇଟି ଅପସନ୍ରୁ ସଠିକ୍ ଉତ୍ତର କେଉଁଟା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଯିବା ଆଗକୁ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର ପୂର୍ବ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହୁଏ ବା ଅଧିକ ବର୍ଷା ହୁଏ? ଉତ୍ତର ପୂର୍ବ। ଏଇଟା ଦେଖ ପିଲାମାନେ, ଏଇଟା ଉତ୍ତର ଅଟେ ଇଷ୍ଟ, ଏଇଟା ୱେଷ୍ଟ, ଏଇଟା ନର୍ଥ, ଏଇଟା ସାଉଥ। ଏଇଟା ହେଉଛି ପିଲାମାନେ ଦେଖ, ପୂର୍ବ ଆଉ ଉତ୍ତର। ଏ ମଝିକୁ ପିଲାମାନେ କ'ଣ କୁହାଯାଏ? ଉତ୍ତର ପୂର୍ବ କୁହାଯାଏ। ତ ଏଇ ଉତ୍ତର ପୂର୍ବ ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ ବର୍ଷା ହୁଏ? ଅପସନ୍ ଦେଖିଦିଅ, ମେଘାଳୟ, ମିଜୋରାମ, ତ୍ରିପୁରା, ମଣିପୁର। ପିଲାମାନେ, ୟାର ଉତ୍ତର ହେବ ମେଘାଳୟ। ମେଘାଳୟର ମାଉସିନରାମରେ ପ୍ରଚୁର ପରିମାଣରେ ବର୍ଷା ହୁଏ ଭାରତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଆଉ ଜାଣି ରଖ ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ ଆମ ଗୁରୁଚରଣ ଏକାଡେମୀର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଯେଉଁଟାକି ବେଷ୍ଟ 102.0। ଏହି ଗ୍ରୁପ୍ରେ ଆସୁଥିବା ନବୋଦୟ, ଆଦର୍ଶ, ଏକଲବ୍ୟର ପ୍ରାକ୍ଟିସ୍ ସେଟ୍, ସିଲେକ୍ଟେଡ଼ କ୍ୱେଶ୍ଚିନ୍, ବଛା ବଛା ପ୍ରଶ୍ନ ଯୋଗାଇ ଦେଉଛୁ ଏବଂ ସ୍ପେଶାଲ ଗ୍ରୁପ୍ରେ ମଧ୍ୟ କ୍ଲାସ୍ ହେଉଛି ପିଲାମାନେ। ତ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେମିତି ହେଲେ ଏଡ଼୍ ହେବାକୁ ଚେଷ୍ଟା କର। କେମିତି ଏଡ଼୍ ହେଇପାରିବ ଦେଖ ପିଲାମାନେ, ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ 9937975160। ଠିକ୍ ଅଛି। ଚାଲ, ପ୍ରଶ୍ନ କହୁଛି ପିଲାମାନେ ଦେଖ, ପ୍ରକୃତିର ସୁରକ୍ଷା ପାଇଁ ଆମେ କେଉଁ ଦିନଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରୁ? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, ପ୍ରକୃତିର ସୁରକ୍ଷା ପାଇଁ ଆମେ କେଉଁ ଦିନଟିକୁ ବିଶ୍ୱ ପରିବେଶ ଦିବସ ଭାବେ ପାଳନ କରୁ? ଅଗଷ୍ଟ 15 ତାରିଖ, ଜୁନ୍ 5 ତାରିଖ, ଜାନୁଆରୀ 26 ତାରିଖ, ଅକ୍ଟୋବର 2 ତାରିଖ। ଅଗଷ୍ଟ 15 ତାରିଖ ପିଲାମାନେ ସ୍ୱାଧୀନତା ଦିବସ ପାଳନ କରିଥାଉ, ଜାତୀୟ ଦିବସ। ଜାନୁଆରୀ 26 ତାରିଖ ଦେଖ ପିଲାମାନେ, ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିଥାଉ। ଅକ୍ଟୋବର 2 ତାରିଖ ପିଲାମାନେ ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଜୁନ୍ 5 ତାରିଖ ହେଉଛି ପିଲାମାନେ ୱାର୍ଲଡ ଏନଭାଇରନମେଣ୍ଟ ଡେ ବା ବିଶ୍ୱ ପରିବେଶ ଦିବସ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ, ଆମର ଜାତୀୟ ପଶୁ କିଏ ଅଟେ ପିଲାମାନେ? ସିଂହ, ହାତୀ, ବାଘ, ହରିଣ। ଆମର ଜାତୀୟ ପଶୁ ବା ନ୍ୟାସନାଲ୍ ଆନିମଲ୍ ହେଉଛି ପିଲାମାନେ କ'ଣ କହିପାରିବ କି? ଆଚ୍ଛା ଠିକ୍ ଅଛି, ସମସ୍ତେ ଚେଷ୍ଟା କର। ଦୁଇଟି ଅପସନ୍ ହଟାଇ ଦେବି, ଠିକ୍ ଅଛି। ହରିଣ ହଟିଗଲା ପିଲାମାନେ, ଆଉ ସିଂହ ହଟିଗଲା। ବାଘ ଏବଂ ହାତୀ, ଏଇ ଦୁଇଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ତ? ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଚନ୍ଦ୍ରଗିରିରେ ଥିବା ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଉପାସନା ସ୍ଥଳକୁ କ'ଣ କୁହାଯାଏ? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, ଚନ୍ଦ୍ରଗିରିରେ ଥିବା ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଉପାସନା ସ୍ଥଳକୁ କ'ଣ କୁହାଯାଏ? ମନ୍ଦିର, ଚର୍ଚ୍ଚ, ବୌଦ୍ଧ ମଠ, ମସଜିଦ୍। ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଉପାସନା ସ୍ଥଳକୁ ପିଲାମାନେ ବୌଦ୍ଧ ମଠ କୁହାଯାଏ। ବୌଦ୍ଧ ଧର୍ମାବଲମ୍ବୀମାନଙ୍କର ଉପାସନା ସ୍ଥଳକୁ କ'ଣ କୁହାଯାଏ? ବୌଦ୍ଧ ମଠ କୁହାଯାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ରେଳ ଇଞ୍ଜିନ୍ ଚଲାଇବା ପାଇଁ ବହୁ ପୁରାତନ କାଳରୁ କେଉଁ ଖଣିଜ ଇନ୍ଧନର ବ୍ୟବହାର କରାଯାଉଥିଲା? ପ୍ରଶ୍ନ ଆଉ ଥରେ ପଢ଼ି ରଖୁଛି, ରେଳ ଇଞ୍ଜିନ୍ ଚଲାଇବା ପାଇଁ ବହୁ ପୁରାତନ କାଳରୁ କେଉଁ ଖଣିଜ ଇନ୍ଧନର ବ୍ୟବହାର କରାଯାଉଥିଲା? ପେଟ୍ରୋଲ, କୋଇଲା, ପ୍ରାକୃତିକ ଗ୍ୟାସ୍, କିରୋସିନି। ଉତ୍ତର ହେବ କୋଇଲା। ଠିକ୍ ଅଛି। ରେଳ ଇଞ୍ଜିନ୍ ଚଲାଇବା ପାଇଁ ବହୁ ପୂର୍ବରୁ, ବହୁ ପୁରାତନ କାଳରୁ ପିଲାମାନେ କୋଇଲା ବ୍ୟବହାର କରାଯାଉଥିଲା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ପ୍ରଶ୍ନ କ'ଣ ଆସିଛି? ସମସ୍ତଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି, ଚିନ୍ତା କରନି ପିଲାମାନେ। ପାହାଡ଼ ଉପରୁ ତଳକୁ ଗଡ଼ୁଥିବା ଏକ ପଥର ମଧ୍ୟରେ କେଉଁ ଶକ୍ତି ଥାଏ? ପାହାଡ଼ ଉପରୁ ତଳକୁ ଗଡ଼ୁଥିବା ଏକ ପଥର ମଧ୍ୟରେ କେଉଁ ଶକ୍ତି ଥାଏ ପିଲାମାନେ? ସ୍ଥିତିଜ ଶକ୍ତି, ଗତିଜ ଶକ୍ତି, ଚୁମ୍ବକୀୟ ଶକ୍ତି, ବିଦ୍ୟୁତ ଶକ୍ତି। ପିଲାମାନେ, ପାହାଡ଼ ଉପରୁ ତଳକୁ ଗଡ଼ୁଥିବା ଏକ ପଥର ମଧ୍ୟରେ ଗତିଜ ଶକ୍ତି ଥାଏ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏହି ପ୍ରଶ୍ନ ତୁମମାନଙ୍କ ପାଇଁ ଅଟେ ପିଲାମାନେ। ପ୍ରଶ୍ନ କ'ଣ କହୁଛି ଦେଖ, ଆମେ ରୋଷେଇ ପାଇଁ ବ୍ୟବହାର କରୁଥିବା LPG gas cylinder ମଧ୍ୟରେ କେଉଁ ଶକ୍ତି ଥାଏ? ଆମେ ଯେଉଁ ରୋଷେଇ ପାଇଁ ବ୍ୟବହାର କରୁଛେ LPG gas cylinder ମଧ୍ୟରେ କେଉଁ ଶକ୍ତି ଥାଏ? ସୌର ଶକ୍ତି, ରାସାୟନିକ ଶକ୍ତି, ବିଦ୍ୟୁତ ଶକ୍ତି, ଯାନ୍ତ୍ରିକ ଶକ୍ତି। ଏହି ପ୍ରଶ୍ନର ଉତ୍ତର ସମସ୍ତେ ନିଜ ନିଜ କମେଣ୍ଟ ମାଧ୍ୟମରେ ସେୟାର କରିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ଶକ୍ତି ବ୍ୟବହାର ନ କରି କେବଳ ହାତ ଓ ଗୋଡ଼ ସାହାଯ୍ୟରେ କପଡ଼ା ବୁଣାଯାଉଥିବା ଯନ୍ତ୍ରକୁ କ'ଣ କୁହାଯାଏ? ଆଉ ଥରେ ପ୍ରଶ୍ନ ପଢ଼ି ରଖୁଛି, ବିଦ୍ୟୁତ ଶକ୍ତି ବ୍ୟବହାର ନ କରି କେବଳ ହାତ ଓ ଗୋଡ଼ ସାହାଯ୍ୟରେ କପଡ଼ା ବୁଣାଯାଉଥିବା ଯନ୍ତ୍ରକୁ କ'ଣ କୁହାଯାଏ? ମେସିନ୍, ହସ୍ତତନ୍ତ, ସ୍ପିନିଂ ମେସିନ୍, ସିଲେଇ ମେସିନ୍। ପିଲାମାନେ ଦେଖ, ଅପସନ୍ ଏ କାଟିଦେଲି, ଅପସନ୍ ଡି କାଟିଦେଲି। ସ୍ପିନିଂ ମେସିନ୍ ରହିଛି ପିଲାମାନେ, ଆଉ ହସ୍ତତନ୍ତ ଅଛି। ଏଇ ଦୁଇଟି ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ସମସ୍ତେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଆଉ ଥରେ କହୁଛି, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟେ ଜବରଦସ୍ତ ସେସନ୍ରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।